ଜୟ ଜଗନ୍ନାଥ। କନକ ସମ୍ବାଦ ତରଫରୁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8 ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ଆମର ରଖାଯାଇଛି, ପରୀକ୍ଷା ମନ୍ତ୍ର, ଭାଷା ହେଉଛି ଓଡ଼ିଆ ମାତୃଭାଷା ଉପରେ ଏହାର ବିଷୟବସ୍ତୁ ଅଛି। ପରୀକ୍ଷା ହେଉଛି ପିଲାମାନେ ଗୋଟେ ଉତ୍ସବ। ଆମେ ବିଭିନ୍ନ ଉତ୍ସବ ଯେମିତି ପାଳନ କରୁଛେ, ପରୀକ୍ଷା କୌଣସି ଏକ ଟେନସନ୍ ନୁହଁ, ପରୀକ୍ଷା ହେଉଛି ଏକ ଉତ୍ସବ। ପରୀକ୍ଷା ପାଇଁ ଚର୍ଚ୍ଚାରେ ଆପଣମାନେ ଶୁଣିଥିବେ, ମୋଦିଙ୍କର ମନ୍ତ୍ର ବି ଥିଲା ପରୀକ୍ଷା ପାଇଁ ଚର୍ଚ୍ଚା। ସେଥିରେ ପିଲାମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନନୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ଆମକୁ ଟିପ୍ସ ଦେଇଛନ୍ତି, ଆମେ ସମସ୍ତେ ଜାଣିଥିବା। ତେଣୁ ମାତୃଭାଷାର ଆଜି ଯେହେତୁ ପ୍ରଥମେ ମାତୃଭାଷା ଆମର ରହୁଛି, ଯେତେବେଳେ ଦଶମ ଶ୍ରେଣୀର ପରୀକ୍ଷା ହେଉଛି, ପ୍ରଥମେ ଆମର ମାତୃଭାଷା ମାନେ ସବଜେକ୍ଟ ଆମର ବିଷୟ ଥାଉଛି। ଆମେ ଯେତେବେଳେ ଓଡ଼ିଆରେ ପ୍ରଥମେ ଆମେ ଯେଉଁ ଲେଖୁଛେ, କ'ଣ ଲେଖୁଛେ? ଆମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖୁଛେ, ଦୀର୍ଘ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ ଲେଖିଲା ବେଳେ ମନେକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଦୀର୍ଘ ଉତ୍ତରମୂଳକରେ ପ୍ରଶ୍ନ ଆସିଥାଉଛି ଆମର। ତ ଆମର ସବୁବେଳେ ଷ୍ଟାର୍ଟିଂ ଯେଉଁ ଇଣ୍ଟ୍ରୋଡକ୍ସନ୍ ଆମେ ଲେଖିବା, ସେଇଟା ଟିକେ ଭଲ ହେବା ଉଚିତ। ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନ୍ ଯଦି ଆମର ଭଲ ହେଲା, ଦେଖିବ ମାନେ ସେଇଟା ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ ହୁଏ। ଯଦି ଆମେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍, ଆପଣମାନେ ବିଭିନ୍ନ ଟାଇପ୍ର ଖୋଜିଥାଉଛନ୍ତି। ଯେମିତି ମୁଁ କହିବି ଯେ ଉତ୍କଳ ସାହିତ୍ୟ ଆକାଶର ଯେଉଁ କେତେଜଣ ଜାଜଲ୍ୟମୟ ତାରକା ଓଡ଼ିଆ ବାଣୀ ଭଣ୍ଡାରକୁ ସ୍ୱୀୟ ଲେଖନୀ ମୁନରେ ସମୃଦ୍ଧ କରିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଜଷ୍ଟ ଗୋଟେ କୋଟେସନ୍। ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ କେତେଜଣ ପ୍ରଥିତ ଯଶା କବି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ତାପରେ ତାଙ୍କର ସାହିତ୍ୟ କୃତି ଲେଖା ହେବ, କ'ଣ କ'ଣ ସେ ଲେଖିଛନ୍ତି କିଏ କହିପାରିବ ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଆମର ସାହିତ୍ୟ କୃତି ଆସିଥାଉଛି। ସାହିତ୍ୟ କୃତି ଲେଖିବେ, ତାପରେ କ'ଣ ଲେଖିବେ? ତାଙ୍କର ଜନ୍ମସ୍ଥାନ ଏତେ କିଛି ଆବଶ୍ୟକ ଲେଖିବା ଆବଶ୍ୟକ ନାହିଁ। ଆପଣ ଗୋଟେ କୋଟେସନ୍ ଦେଲେ, ତାପରେ ତାଙ୍କର ସାହିତ୍ୟ କୃତି, ତାପରେ କ'ଣ ମାନେ ପ୍ରବନ୍ଧରେ କ'ଣ ଦୀର୍ଘ ଉତ୍ତରମୂଳକ କ'ଣ ସେ ଚାହୁଁଛି, କ'ଣ ସେ ଲେଖକ ମାନେ କବି କ'ଣ ଚାହୁଁଛନ୍ତି, ସେଇଟା ଲେଖା ହେବ। ତାପରେ ଆପଣ ବିଷୟବସ୍ତୁକୁ ଓହ୍ଲାଇବେ। ବିଷୟବସ୍ତୁ ପରେ କ'ଣ ରହିବ? ଆପଣ ଉପସଂହାର ରହିବ। ଉପସଂହାର କେତେ ଶବ୍ଦ ଭିତରେ ରହିବା ଉଚିତ? ମାତ୍ର 120 ଶବ୍ଦ ଭିତରେ ଲେଖିବା ଉଚିତ। 120 ଶବ୍ଦ ଆମେ କ'ଣ ମାପି ମାପି ଲେଖିବା କି ନାଇଁ? କିନ୍ତୁ ଯେତିକି ଗାର ଦେଇଛି, ଯେତିକି ମାନେ ଆମର ପରୀକ୍ଷାରେ ଯେତିକି ଆମର ଗାର ଦେଉଛି, ତ ସେତିକି ଗାରକୁ ଆମେ କମ୍ପ୍ଲିଟ୍ କରିବା ଉଚିତ। ସାହିତ୍ୟରେ ଯଦି ଆମେ ଲେଖିଲା ବେଳେ କଟାକଟି କରିବା, ସବୁବେଳେ ଆଭଏଡ଼ କରିବା, କଟାକଟିକୁ ଆଭଏଡ଼ କରିବା। ଯାହାର ସୁନ୍ଦର ହସ୍ତାକ୍ଷର ସିଏ ନମ୍ବର ପାଇଲା ଅଧିକ। ତେଣୁ ସୁନ୍ଦର ହସ୍ତାକ୍ଷର ଆଉ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ଟା ପୁରା ମାର୍ମିକ ହେବା ଉଚିତ, ଶୁଦ୍ଧ ହେବା ଉଚିତ। ହେଲା କି? ଯେମିତି ପିଲାମାନେ ପୂତ ପୟୋଧି ଲେଖିଲା ବେଳେ ଏମିତି ଲେଖୁଛନ୍ତି। ହଁ, ତ ପ୍ରଥମ ମାନେ ଶବ୍ଦର ଅର୍ଥ ଯାହା, ଦ୍ୱିତୀୟ ଶବ୍ଦର ଅର୍ଥ କ'ଣ ସେୟା କି ନାହିଁ? କ'ଣ ହେଇପାରିବ? କିଏ କହିପାରିବେ? ହଁ, କୁହନ୍ତୁ।
ପ ହର୍ଷକାର ପୁତ ହେଲା ପୁତ୍ର, ଆଉ ପ ଦୀର୍ଘକାର ପୁତ ହେଉଛି ପବିତ୍ର।
ଏଇଟା ହେଉଛି ପୁତ୍ର, ଏଇଟା ହେଉଛି ପବିତ୍ର।
ପବିତ୍ର ବା
ତ ଆମେ ଲେଖିଲା ବେଳେ ସେମିତି ତ ପିଲାମାନେ, ବହୁତ ପିଲାମାନେ କ'ଣ କରୁଛନ୍ତି, ଘୋଷବନ୍ତ ବଳବନ୍ତ ମିଶିଥାଉଛନ୍ତି, ଘୋଷିକିରି ବଳିଆର ହେବା। ତ ସେମିତି ନାହିଁ। ଯଦି ମାନେ ଓଡ଼ିଆରେ ଏହା ଆପଣମାନଙ୍କୁ ଟିପ୍ସ ରହିବ, ଯଦି ଘୋଷିବ ପୁରା ସମ୍ପୂର୍ଣ୍ଣ ଭାବେ ଘୋଷିକି ଲେଖନ୍ତୁ, ଯଦି ବୁଝିବ ପୁରା ବୁଝି ବୁଝି ଲେଖିବା ଉଚିତ। ଶବ୍ଦ ମାତୃଭାଷା ଯେତେ ସରଳ ତରଳ ହେବ, ଆପଣଙ୍କୁ ଅଧିକ ନମ୍ବର ସେତିକି ମିଳିବ। ଯେମିତି ଗୋଟେ ଅଛି ଦୂର ଦିଗ୍ବଳୟ ତଳେ, ଦୂର ଦିଗ୍ବଳୟ ତଳେ ଲେଖା ହେଇଛି, ଦୂର ଦିଗ୍ବଳୟ ତଳେ ସେ ପିଲା ଲେଖୁଛି ମୋ ବା ଘାସ ଚାଞ୍ଚୁଥିଲା। ତେଣୁ ଦୂର ଦିଗ୍ବଳୟ ତଳେ କେତେ ସୁନ୍ଦର ଶବ୍ଦ ଆସିଲା। ତାପରେ ମୋ ବା ଘାସ ଚାଞ୍ଚୁଥିଲା, ଏଇଟା ଗୋଟେ ନିଜ ମନରୁ ପ୍ରୟୋଗ। ଯଦି ଘୋଷା ଶବ୍ଦ ନିଜ ମନରୁ ପ୍ରୟୋଗ ଶବ୍ଦ ଯଦି ପ୍ରୟୋଗ କରିବେ, ତାହେଲେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଯେତିକି ନମ୍ବର ପାଇବା କଥା ଆପଣ ପାଇପାରିବେ ନାହିଁ। ତେଣୁ ସବୁବେଳେ ବହିର ଭାଷା, ଟେକ୍ସଟ ବୁକ୍ର ଭାଷାକୁ ଆମେ ସବୁବେଳେ ପ୍ରୟୋଗ କରିବା ଉଚିତ। ପିଲାମାନେ ଆଜିକାଲି ଗାଇଡ଼ ଗୁଡ଼ାଏ ମାନେ ଫଲୋ କରୁଛନ୍ତି, ଯାହାଫଳରେ ନିଜର ଯେଉଁ ମୂଳ ଯେଉଁ ଆମର ଟେକ୍ସଟ ବୁକ୍ ତାକୁ ଆମେ ଛାଡ଼ି ଦେଉଛେ। ଯଦି ଟେକ୍ସଟ ବୁକ୍ ଛାଡ଼ିଦେବା, ତାହେଲେ ଆମେ ଅସୁବିଧାର ସମ୍ମୁଖୀନ ହେବା। ଇଏ ଥିଲା ଲଙ୍ଗ କ୍ୱେଶ୍ଚନ୍ ବିଷୟ। ଲଙ୍ଗ କ୍ୱେଶ୍ଚନ୍କୁ ଆମେ କ'ଣ କରିବା? ତିନୋଟି ଭାଗ କରିବା। ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନ୍ଟା ଆମେ ଭଲ ଭଲ ଶବ୍ଦ ଦେଇ ଲେଖିବା, ମୁଁ ଯେମିତି କହିଲି ଏବେ ସେମିତି। ଦ୍ୱିତୀୟ ମାନେ ଦ୍ୱିତୀୟ ବିଷୟରେ କ'ଣ ରଖିବା? ବିଷୟବସ୍ତୁରେ ବିଷୟବସ୍ତୁ ରଖିବା, ଯାହା ସେ ପ୍ରଶ୍ନ ପଚାରିଛି ସେ ବିଷୟବସ୍ତୁକୁ ଉପସ୍ଥାପନ କରିବା। ପିଲାମାନେ ବେଳେବେଳେ ଟ୍ରାକ୍ ଆଉଟ୍ ହେଉଛନ୍ତି, ଆମେ ଟ୍ରାକ୍ ଆଉଟ୍ ହେବାନି।
ଯାହା ପ୍ରଶ୍ନ ପଚାରିଛି ସେଇ ଭାବଧାରାକୁ ଆମେ ଉଲ୍ଲେଖ କରିବା। ତାପରେ ଶେଷରେ ନିଜସ୍ୱ ମନ୍ତବ୍ୟ ମଧ୍ୟ, ନିଜସ୍ୱ ମନ୍ତବ୍ୟ ପାଇଁ ନମ୍ବର ନଥାଇପାରେ, କିନ୍ତୁ ନିଜସ୍ୱ ମନ୍ତବ୍ୟ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଯେମିତି ସରଳାର୍ଥରେ ଆମର ଥାଉଛି, ନିଜସ୍ୱ ମନ୍ତବ୍ୟ ଆପଣ ଦେଇପାରନ୍ତି ବା ନ ଦେଇପାରନ୍ତି। ହଁ, ଆଉ ଗୋଟେ କଥା ହେଉଛି, ଆମେ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛେ କେଉଁଥିରେ? ଦୀର୍ଘ ଉତ୍ତରମୂଳକ ଆମେ କବିତା ଲେଖୁଛେ, କିନ୍ତୁ କବିତାରେ ଆମକୁ ପଚାରିଛି ଯେ ବନ୍ଦେ ଉତ୍କଳ ଜନନୀର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଚାରିଛି, ଆମେ ଲେଖୁଛେ, କିନ୍ତୁ ତା ଭିତରେ ଆମେ କୋଟେସନ୍ କିଛି ଦେଉନେ। କୋଟେସନ୍ ଆପଣମାନେ 2ରୁ 3ଟି କୋଟେସନ୍, ମ୍ୟାକ୍ସିମମ୍ 3ଟି କୋଟେସନ୍, ନହେଲେ 2ଟି କୋଟେସନ୍ ବାଧ୍ୟତାମୂଳକ। କୋଟେସନ୍ ନ ରହିଲେ ଆପଣମାନଙ୍କର ମାନେ ନମ୍ବର ମାନେ ମାଇନସ୍। ସେଥିପାଇଁ 1 ନମ୍ବର ଥାଏ, 1 ନମ୍ବର କେବଳ କୋଟେସନ୍ ପାଇଁ ଥାଏ। ତେଣୁ କେମିତି ହେଲା, ଆପଣ ଷ୍ଟାର୍ଟିଂ ଯେଉଁ ଆପଣ ଲେଖିଲେ ମାନେ ଉପକ୍ରମ, ସେଥିପାଇଁ ଆପଣଙ୍କର 2 ନମ୍ବର ଅଛି, ଆଉ ବାକି ଯେଉଁ 3 ନମ୍ବର ରହିଲା ଆପଣ ବିଷୟବସ୍ତୁ, ତା ଭିତରେ 1 ନମ୍ବର ଥାଉଛି କ'ଣ ଆପଣଙ୍କର ଯେଉଁ କ'ଣ କୋଟେସନ୍ ପାଇଁ ବୋଲି। ତିନିଟା ଜିନିଷ ମନେ ରଖିବ ପିଲାମାନେ। ଏକ ହେଉଛି କବିତା ମୁଖସ୍ଥ ରଖିବା। କବିତା ମୁଖସ୍ଥ ନ ରହିଲେ କ'ଣ ହେବ? ଆପଣମାନଙ୍କ ପଦ ପୂରଣ କରିପାରିବେ ନାହିଁ। ପଦ ବେଳେବେଳେ ଶୂନ୍ୟସ୍ଥାନ ଆସିଥାଉଛି, ତାକୁ ଆପଣ ପୂରଣ କରିପାରିବେ ନାହିଁ। ତେଣୁ ପଦ ପୂରଣ କରିବା ହେଲେ ସମ୍ପୂର୍ଣ୍ଣ କବିତା। ବହୁତ ପିଲା ଅଛନ୍ତି ଯେଉଁମାନେ କବିତାକୁ, ଯେତେଟା କବିତା ଅଛି ସେତେଟା କବିତାକୁ ସେମାନେ ମୁଖସ୍ଥ କରି ବୋଲିଥାଉଛନ୍ତି। ସେମିତି ମୁଁ ଗୋଟେ ଉଦାହରଣ ଆପଣଙ୍କୁ ପଚାରିବି ଯେ ମନେକର ମାନେ ଆସିଥାଉଛି ଯେ ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। ହଁ।
ତୀର୍ଥଚୟ।
ତୀର୍ଥଚୟ, ସୁନ୍ଦର ଉତ୍ତର, ଧନ୍ୟବାଦ, ସୁନ୍ଦର ଉତ୍ତର। ଯେହେତୁ କାହିଁକି ସେ କହିପାରିଲା? ଯେହେତୁ କବିତାକୁ ସେ ମୁଖସ୍ଥ କରିଛି। ଆପଣମାନେ ଯେତେ ଦଶମ ଶ୍ରେଣୀର ପିଲା ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ଯାଉଛନ୍ତି, ସମ୍ପୂର୍ଣ୍ଣ କବିତାକୁ ମୁଖସ୍ଥ କରିବା ଉଚିତ। କବିତା ମୁଖସ୍ଥ ନହେଲେ ତାର ଶାବ୍ଦିକ ଅର୍ଥ ବୁଝିପାରିବାନି କି ଆମେ ପଦ ପୂରଣ କରିପାରିବା ନାହିଁ। ଆଉ ଗୋଟେ ପଚାରିବି, ନୀଳ ଡ୍ୟାସ୍, ନୀଳ ଡ୍ୟାସ୍ ସାଜେ ତରଙ୍ଗେ, ନୀଳ ଡ୍ୟାସ୍ ସାଜେ ତରଙ୍ଗେ। ହଁ।
ନୀଳ ଭୂଧରମାଳା।
ନୀଳ ଭୂଧରମାଳା, ଠିକ୍ ଅଛି, ଭୂଧରମାଳା। ଏମିତି ଆପଣଙ୍କର ସବୁ ପଦପୂରଣ ସବୁ। ମୁଁ ଗୋଟେ କବିତା ନେଲି, ଏମିତି ଯେତେଟା ଆମର କବିତା ଅଛି, ଆମର ଯେତେଟା କବିତା ଅଛି, ସବୁ କବିତାକୁ ଆପଣମାନେ ମୁଖସ୍ଥ କରିବା ଉଚିତ। ଏବେ ଲଙ୍ଗ କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କଲେ ପଦ୍ୟ ଗଦ୍ୟର। ବର୍ତ୍ତମାନ ଆମେ ଦେଖିବା ଯେ ଯେଉଁ ରଚନାକୁ ପିଲାମାନେ ଯେଉଁ ଲେଖୁଛନ୍ତି, ଗୋଟେ କୁହାଯାଏ ଯେ ରଚନାକୁ ନକର ହତାଦର, ରଚନା ପରେ ଦିଏ 10 ନମ୍ବର। ରଚନା ମୁଁ କେତେ ନମ୍ବର ଦେଉଛି? 10 ନମ୍ବର। 10 ନମ୍ବରରୁ ପିଲାମାନେ 9 ନମ୍ବର ହାଏଷ୍ଟ ରଖିପାରୁଛନ୍ତି। ଆଜି ଓଡ଼ିଶାରେ 100 ମାର୍କ ଯେଉଁ ଆମର ପରୀକ୍ଷା ଅଛି ମାତୃଭାଷାରେ, ପିଲାମାନେ 98 ରଖୁଛନ୍ତି। କେବଳ କଟିବ କେଉଁଠି? ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ, ଆପଣଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ ପଦ୍ୟ ଗଦ୍ୟ ଥାଉଛି, ସେଥିରେ ହାଫ୍ ହାଫ୍ 1 କଟିବ, ଆଉ ଆପଣଙ୍କ ରଚନା ବା ପ୍ରବନ୍ଧରେ 1 କଟିବ। ତ କେତେ ରହିଲା? 2 ନମ୍ବର ମାତ୍ର କଟିବ। ହେଲା କି? ତାହେଲେ କେତେ ରଖିପାରୁଛନ୍ତି? 98। ଓଡ଼ିଶାର ଯଦି ଟପର ଷ୍ଟୁଡେଣ୍ଟ ଯିଏ ବା ବେଷ୍ଟ 10 ଟପରମାନଙ୍କ ଆପଣ ଆମର ଖାତା ଦେଖିବା, ତ ସେମାନଙ୍କ ଓଡ଼ିଆ ସବଜେକ୍ଟରେ ଆସିଥାଉଛି 100ରୁ 98 ନମ୍ବର ଆସିଥାଉଛି। କିନ୍ତୁ ସେ ଭିତରେ କ'ଣ ଏରର କଟାକଟି ନ ରହିବା ଦରକାର, ଶୁଦ୍ଧ ଭାଷା ଲେଖିବା ଉଚିତ, ଯାହା ବିଷୟବସ୍ତୁ ସେ ପଚାରିଛି ସେଇ ବିଷୟବସ୍ତୁ କୈନ୍ଦ୍ରିକ ହେବା ଉଚିତ। ତାହେଲେ ଆପଣଙ୍କର 100ରୁ 98 ନମ୍ବର ପାଇବାରେ କିଛି ଅସୁବିଧା ହେବ ନାହିଁ। ଏବେ ମନେକର ଗୋଟେ ପଚାରିଛି ଆପଣଙ୍କୁ ସମୟାନୁବର୍ତ୍ତିତା, ସମୟାନୁବର୍ତ୍ତିତା ପଚାରିଛି, ଗୋଟେ ରଚନା ପଚାରିଛି। ଆଚ୍ଛା ପିଲାମାନେ ଜାଣିଛ, ସବୁବେଳେ ରଚନାରେ ମନେ ରଖ, ସାଇଡ଼୍ ହେଡ଼ିଂ ଆମେ ଦେବା କିଛି ଆବଶ୍ୟକ ନାହିଁ। ମନେକର ସମୟାନୁବର୍ତ୍ତିତାରେ ସେ ଯେତେଟା ତାର ଗୋଟେ ସବ୍ ପଏଣ୍ଟ ଦେଇଥାଉଛି, ସେ ସବ୍ ପଏଣ୍ଟଟାକୁ ଆଉ ସାଇଡ଼୍ରେ ଆପଣ ଲେଖିବେନି, ଆଉ ଖାଲି ତାକୁ ଗୋଟେ ଗୋଟେ ଷ୍ଟେପ୍ କରି କରିକି ଲେଖି ଲେଖି ଚାଲିବେ। ବୁଝିଲେ କି ନାହିଁ? ତାର ସପୋଜ ଗୋଟେ ଦେଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ମୋ ହାତରେ ଅଛି ଏବେ ଯେଉଁ ସମ୍ବାଦର ଶିକ୍ଷା ଦର୍ପଣ ବା ପିଲାମାନଙ୍କର ପରୀକ୍ଷା ଦର୍ପଣ। ଏଇଟା ଯେଉଁମାନେ ପ୍ରତିଦିନ ପ୍ରାକ୍ଟିସ୍ କରୁଛନ୍ତି ସମ୍ବାଦ, ମାନେ ଯେଉଁ ମାତୃଭାଷା ହେଉ ବିଭିନ୍ନ ସବଜେକ୍ଟର, ତାହେଲେ ସେମାନେ ନିଶ୍ଚିତ ଭାବେ ଗୋଟେ ରିଭିଜନର ପୁରା ରିଭିଜନକୁ ସେମାନେ ପାଇପାରିବେ। ମୁଁ ଗୋଟେ ପ୍ରଶ୍ନ ଏଠି ଅଛି, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାକୁ ଶିକର ସମୀରା ବୋଲି କହିଛନ୍ତି? ଚାରିଟା ଅପସନ୍ ଅଛି, ଆପଣଙ୍କୁ ଚାରିଟା ଅପସନ୍ ଦେଇଥିବ। ଗୋଟେ ଦେଇଛି ଅରଣ୍ୟ, ଖ ନୀଳ ସମୁଦ୍ର, ଗ ସମୁଦ୍ର ତଟ, ଘ ତଟିନୀ କୂଳ। ସବୁବେଳେ ମନେ ରଖିବା, ଆମେ ଅପସନ୍କୁ ବିଲକୁଲ ଦେଖିବାନି। ମୋର ସବୁବେଳେ ଉତ୍ତରଟା କ'ଣ, ସବୁବେଳେ ଆପଣଙ୍କ ମୁଣ୍ଡକୁ ଷ୍ଟ୍ରାଇକ୍ କରିବା ଉଚିତ। ମୁଣ୍ଡକୁ ସବୁବେଳେ ଷ୍ଟ୍ରାଇକ୍ କରିବ, ଉତ୍ତର କ'ଣ? ମୁଁ କ'ଣ ଜାଣିଛି ଉତ୍ତର? ମୁଁ ଜାଣିଥିବା ଉତ୍ତର ତା ଭିତରେ ଅଛି ନା ନାହିଁ? କିନ୍ତୁ ଯେଉଁମାନେ ପାଠ ପଢ଼ିନଥାଉଛନ୍ତି କ'ଣ କରନ୍ତି? ଉତ୍ତର ବାଉଳା ହେଇ ଖୋଜନ୍ତି, ତା ଭିତରେ ଏଇଟା ହେବ, ସେଇଟା ହେବ, ସେଇଟା ହେବ, କନଫ୍ୟୁଜନରେ ବୋଧେ ଏଇଟା ହେଇପାରେ ବୋଲି ସେମାନେ ଟିକ୍ କରିକି ସେମାନେ ଲୁଜର ହେଉଛନ୍ତି। ତେଣୁ ଏଇଟା କ'ଣ ହେବ? ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାକୁ ଶିକର ସମୀରା ବୋଲି କହିଛନ୍ତି? ଉତ୍ତର କିଏ କହିପାରିବେ? ବହୁତ ପିଲା ହାତ ଉଠେଇଛନ୍ତି। ହଁ, ନଳିନୀ।
ତଟିନୀ କୂଳ।
ତଟିନୀ କୂଳ, ଠିକ୍ ଉତ୍ତର, ଧନ୍ୟବାଦ। ଏଇଟା ହେଉଛି କନଫିଡେଣ୍ଟ। ମୋଦି ସେ କଥା କହିଛନ୍ତି ଯେ ଆମର ସବୁବେଳେ ଆତ୍ମବିଶ୍ୱାସ ରହିବା ଦରକାର ପ୍ରଶ୍ନ ଉପରେ। 50 ନମ୍ବର ପ୍ରଶ୍ନ ଲେଖିଲା ବେଳେ ଆପଣ 1, 2, 3, 4, 5, 6, 7, 8, 9, 10 ଉତ୍ତର କରୁଛନ୍ତି, କିନ୍ତୁ ତାପରେ ଆପଣଙ୍କୁ 11 ନମ୍ବର ଉତ୍ତରଟା ମାନେ କନଫ୍ୟୁଜନ୍ ଲାଗୁଛି, ସେଟା ଛାଡ଼ିଦେବେ ସେଠି, ସେଟାକୁ ସଙ୍ଗେ ସଙ୍ଗେ ଫିଲ୍ଅପ୍ କରିବେନି। ବହୁତ ପିଲା କ'ଣ କରନ୍ତି ତ ବ୍ୟସ୍ତ ବିବ୍ରତ ହେଇକି ସେଟାକୁ ମାନେ ଗୋଲ ବୁଲାଉଛନ୍ତି, ସେମିତି କେବେ କରିବେନି। ଆପଣଙ୍କୁ 1, 2, 3, 4, 5, 6, 7, 8, 9, 10 ଆସିଲା, 11, 11 ଆସିଲାନି, 11ଟା ଛାଡ଼ିଦେବେ। 12, 13, 14, 15 ଆପଣ ସିରିଏଲ୍ କରି କରି ଯିବେ। ଦେଖିବେ ଆପଣ ଉତ୍ତର କରିଲା ବେଳେ ସେଇ 10 ନମ୍ବର ଉତ୍ତରଟା ଆପଣଙ୍କୁ ନିଶ୍ଚୟ ଯେଉଁଟା ଛାଡ଼ିଛନ୍ତି ମୁଣ୍ଡ ଭିତରେ ଆପଣ ସେଇଟା ଷ୍ଟ୍ରାଇକ୍ ହେଉଥିବ, ସେ ଉତ୍ତର କ'ଣ ହେବ, ସେ ଉତ୍ତର କ'ଣ ହେବ, ସେ ଉତ୍ତର କ'ଣ ହେବ। ତେଣୁ ଆପଣ ଦେଖିଥିବେ ଆପଣ ଅଧା ଅଧି ଉତ୍ତର କଲାବେଳେ ସେ ଉତ୍ତର ଆପଣଙ୍କୁ ମୁଣ୍ଡରେ ଷ୍ଟ୍ରାଇକ୍ କରିବେ ଆଉ ଉତ୍ତରଟା ସଙ୍ଗେ ସଙ୍ଗେ ଆସିଯିବ। ତେଣୁ ବ୍ୟସ୍ତ ବିବ୍ରତ ହେଇକି ତାକୁ ଗୋଲ ଫୋଲ ବୁଲେଇବା ନାହିଁ। ତେଣୁ ସବୁବେଳେ ମାଇଣ୍ଡକୁ କନସେନ୍ଟ୍ରେସନ୍ ରଖିବା, ଏକାଗ୍ର ରଖିବା, ଏଇଟା ହେଉଛି ମାତୃଭାଷା ମାନେ ଉତ୍ତର ଲିଖନ ଶୈଳୀର ଇଏ ହେଉଛି ପ୍ରଥମ ମନ୍ତ୍ର। ପ୍ରଥମେ ନିଜ ମନକୁ ଆଗ ଏକାଗ୍ରତା ରଖିବା ଦରକାର ସବଜେକ୍ଟ ପ୍ରତି। ହେଲା, ଏବେ ଆମେ ଆଲୋଚନା କରୁଥିଲେ ସମୟାନୁବର୍ତ୍ତିତା। ଯଦି ସମୟାନୁବର୍ତ୍ତିତା ଆମେ ପ୍ରବନ୍ଧ ଲେଖିବା ତାହେଲେ ତାର ଇଣ୍ଟ୍ରୋଡକ୍ସନରେ ଆପଣ ଇଣ୍ଟ୍ରୋଡକ୍ସନଟା ଟିକେ ମାର୍ମିକ ହେବା ଉଚିତ। ମୁଁ ଆଗରୁ କହିଥିଲି, ଯାହାର ଇଣ୍ଟ୍ରୋଡକ୍ସନ୍, କ୍ଲୋଜିଂ, ଉପସଂହାର ଭଲ ହେଲା, ବିଷୟବସ୍ତୁରେ ଆପଣ ଯାହା ନିଜେ ବର୍ଣ୍ଣନା କରନ୍ତୁ ଚଳିବ। ଯେମିତି କାକସ୍ନାନ ବକଧ୍ୟାନ ଶ୍ୱାନ ନିଦ୍ରା ତଥୈବଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଆପଣଙ୍କୁ ସମୟାନୁବର୍ତ୍ତିତା ପଚାରିଛି, ଇଏ ହେଉଛି ବିଦ୍ୟାର୍ଥୀର ମାନେ ପଞ୍ଚଲକ୍ଷଣ ଭିତରେ ବିଦ୍ୟାର୍ଥୀର ଇଏ ହେଉଛି ଗୋଟେ ସମୟାନୁବର୍ତ୍ତିତାର ଗୋଟେ ଆପଣ ଏଇ କୋଟେସନ୍ ଦେଇପାରିବେ, ଦେଇପାରିବେନି? ସମୟାନୁବର୍ତ୍ତିତାରେ ଏମିତିଆ କୋଟେସନ୍ ଆପଣ ଦେଇପାରିବେ। ଆଉ କ'ଣ କୋଟେସନ୍? କୋଟେସନ୍ରେ ଆପଣଙ୍କର ହାଇକ୍ କରିବ, ମାନେ 1 ନମ୍ବର ସିଓର ହାଇକ୍ କରିବ। ଆଉ ସବୁବେଳେ ପିଲାମାନେ ମନେ ରଖିଥିବ ଯେ ଏଥିରେ କ'ଣ ହୁଏ, ଆମର ଓଡ଼ିଆରେ ଯେଉଁ ଡିଭିଜନ୍ ଅଫ୍ ମାର୍କସ୍ ଥାଉଛି, ଡିଭିଜନ୍ ଅଫ୍ ମାର୍କସ୍ ଥାଉଛି, ଲେଖିଲା ବେଳେ ଆମେ କେଉଁଠୁ ଲେଖା ଷ୍ଟାର୍ଟ କରିବା। ଆମକୁ ଅବଜେକ୍ଟିଭ୍ ସରିଗଲା, ବର୍ତ୍ତମାନ ସବଜେକ୍ଟିଭ୍ ଆଡ଼କୁ ଯଦି ଯିବା, ସବଜେକ୍ଟିଭ୍ର କେଉଁଠୁ ଲେଖା ଷ୍ଟାର୍ଟ କଲେ ମୁଁ ଏଣ୍ଡିଙ୍ଗ ପଏଣ୍ଟରେ ମୁଁ ଠିକ୍ ପହଞ୍ଚି ପାରିବି। ସବୁବେଳେ ପିଲା ପ୍ରଥମେ ଅନୁଚ୍ଛେଦରୁ ଷ୍ଟାର୍ଟ କରୁଛନ୍ତି। ଆଗ ଅନୁଚ୍ଛେଦ ଲେଖିଲା ବେଳେ ପ୍ରଶ୍ନ କ'ଣ ପଚାରିଛି ବୁଝିକି ଆମେ କେତେ କେତେ ପିଲା କ'ଣ କରନ୍ତି ନା ଉତ୍ତରକୁ ଦେଖି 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 ଲେଖିଦିଅନ୍ତି। ଅନୁଚ୍ଛେଦ ଯାହା ଲେଖା ହେଇଛି ଦେଖି ଦେଖି ଲେଖିଦିଅନ୍ତି ଯେ ଏଇଠୁ ଏତିକି 1 ନମ୍ବର, ଏଇଠୁ ଏତିକି 2 ନମ୍ବର, ଏଇଟା 3 ନମ୍ବର। ସବୁବେଳେ ପ୍ରଶ୍ନ ଅନୁସାରେ ଅନୁଚ୍ଛେଦ ପୂରଣ ହେବା ଆବଶ୍ୟକ। ସମସ୍ତେ କହନ୍ତି ନା 10 ନମ୍ବର ଆମର ପକେଟ୍ ମାର୍କ ବୋଲି। ଅନୁଚ୍ଛେଦର 10ରୁ 10 ମୋର କେହି କାଟିପାରିବେନି, ମୋ 10ରୁ 10 ପୁରା ମାନେ ମୁଁ ରଖିବି। କିନ୍ତୁ ଆପଣ ଭାବିଥିବେ, କିନ୍ତୁ ଆପଣ ପାଇଲା ବେଳେ 7, 8, 6 ପାଇଥିବେ। କାହିଁକି? ଆପଣ ପ୍ରଶ୍ନ ଅନୁସାରେ ଉତ୍ତର ଲେଖିନାହାନ୍ତି। ପ୍ରଶ୍ନ ଯାହା ଚାହୁଁଛି ଉତ୍ତରଟା ମିଡ଼ିଲରେ ଥାଇପାରେ, ଏଣ୍ଡିଂରେ ଥାଇପାରେ, ଷ୍ଟାର୍ଟିଂରେ ମଧ୍ୟ ଥାଇପାରେ ଅନୁଚ୍ଛେଦ। ତାପରେ ଆପଣ କ'ଣ ଲେଖିବେ? ଅନୁଚ୍ଛେଦ ସରିଲା, ତାପରେ କ'ଣ ଲେଖିବେ? ସରଳାର୍ଥ ଆଡ଼କୁ ଗତି କରିବେ। ଅନୁଚ୍ଛେଦ ପରେ ପିଲାମାନେ ଲେଖୁଛନ୍ତି ସରଳାର୍ଥ। ସରଳାର୍ଥ ଲେଖି ସାରିଲା ପରେ ପଦ୍ୟ ଗଦ୍ୟ ସରଳାର୍ଥ ଲେଖିବେ। ତାପରେ କେଉଁଠିକି ଆସିବେ ଆପଣ? ଗଦ୍ୟକୁ ଆସିବେ। ସରଳା ମାନେ ଲଙ୍ଗ କୋଶ୍ଚିନ୍, ଗଦ୍ୟକୁ ଲଙ୍ଗ କୋଶ୍ଚିନ୍ ଆସିବେ। ତାପରେ ଆପଣ ଦରଖାସ୍ତ, ପତ୍ର ଲିଖନ, ତାପରେ ଶେଷ ରହିବ କ'ଣ? ରଚନା। କିନ୍ତୁ ରଚନାକୁ ଲେଖିଲା ବେଳେ ସବୁବେଳେ ସମୟକୁ ମାନେ ଜଗି ରଖିକି ଆମେ ଲେଖିବା ଉଚିତ। ବହୁତ ପିଲା ସମୟକୁ ଜଗୁନାହାନ୍ତି, କିନ୍ତୁ ରଚନା ଆଟେଣ୍ଡ କରୁଛନ୍ତି। ସେତେବେଳେ କ'ଣ ନା ରଚନା ଲେଖିଲା ବେଳକୁ ସମୟ ପଡ଼ିଯାଉଛି, ଉପକ୍ରମ ଲେଖିକି ଆଉ ସମୟ ନାହିଁ, ଅଧା ଲେଖା ହେଇଥିବ ଆଉ ସମୟ ମୋ ପାଖରେ ନାହିଁ ଆଉ। ସେମିତି କେବେ କରିବାନି। ସବୁବେଳେ ପରୀକ୍ଷା ମୋର ମାନେ ସବଜେକ୍ଟିଭ ମୋର ସରିଲା ବେଳକୁ ଯେମିତି ମୋ ପାଖରେ ଆହୁରି 10 ମିନିଟ୍, ମୋ ପାଖରେ ହାତରେ ଆହୁରି ମୋ 10 ମିନିଟ୍ ସମୟ ଥିବ ଆହୁରି। ସେ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ପରୀକ୍ଷାର୍ଥୀର ସବୁଠୁ ଭଲ ଗୁଣ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। କେଉଁ ସମୟକୁ କେଉଁ ମାନେ କେତେ ମାନେ କ'ଣ କେଉଁ ପ୍ରଶ୍ନକୁ କେତେ ସମୟରେ ଲେଖିବା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଆମେ ସରଳାର୍ଥ ଲେଖୁଥିବା ତ ଲେଖୁଥିବା, ଆମେ କ'ଣ ପ୍ରବନ୍ଧ ଲେଖୁଥିବା ତ ଲେଖୁଥିବା, ସେମିତି ନାହିଁ। କେଉଁ ସରଳାର୍ଥ ମାନେ ସରଳାର୍ଥ ଦୀର୍ଘ ଉତ୍ତରମୂଳକ କେଉଁଟାକୁ କେତେ ସମୟ ଲେଖିବା ଉଚିତ। 5 ନମ୍ବର ଆମେ ଲେଖୁଛେ, ଲଙ୍ଗ କୋଶ୍ଚିନ୍ ଲେଖୁଛେ, ହାର୍ଡ଼ଲି 10ରୁ 12 ମିନିଟ୍ ଭିତରେ ଆମେ ଲେଖିବା ଉଚିତ। ଗୋଟେ ରଚନାକୁ ଆମେ 15ରୁ 20 ମିନିଟ୍ ଭିତରେ ଲେଖିବା ଉଚିତ। ଗୋଟେ ପ୍ରବନ୍ଧକୁ ଆମେ ଲେଖିବା ଉଚିତ। ଯେତେ ସବୁ 5 ନମ୍ବର ଅଛି, ତାକୁ 10ରୁ 12 ମିନିଟ୍ ଭିତରେ ଆମେ ସାରିବା ଉଚିତ। ଦରଖାସ୍ତ ପତ୍ର ଲେଖନ ଆପଣ ଚିନ୍ତା କରି ଲେଖୁଛନ୍ତି, କ'ଣ ଲେଖିବେ? ଏଟାକୁ ମିନିମମ୍ 10, ମାନେ 12 15 ମିନିଟ୍ ଭିତରେ ଆପଣ ଲେଖିପାରିବେ। ଆଉ ଯେତିକି ଗାର ଦେଇଛି, ସେ ଭିତରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ମନେକର ମୋର କିଛି ଅତ୍ୟଧିକ ଆଉ କିଛି ମୁଁ ରଚନା ଲେଖୁଛି, ମୋର ଆଉ କିଛି ଲେଖିବାର ଅଛି, ମୁଁ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛି, ଗାର ଫିନିଶ୍ ହେଇଗଲା, ମୋତେ ଆଉ କିଛି ଲେଖିବାର ଅଛି, ତଳେ କ'ଣ ଲେଖିବେ ଯେ ଏଇ ପ୍ରଶ୍ନର ଉତ୍ତର ପାଇଁ କ'ଣ ଅତିରିକ୍ତ ପୃଷ୍ଠା ଦେଖନ୍ତୁ, ବା ଖାଲି ଲେଖିଦେବେ ଅତିରିକ୍ତ ପୃଷ୍ଠା ଦେଖନ୍ତୁ। ଅତିରିକ୍ତ ପୃଷ୍ଠା ଯଦି ଆପଣ ନ ଲେଖିଥିବେ, ତାହେଲେ ପରେ ଯିଏ କରେକ୍ସନ୍ କରୁଥିବେ ସେ କାହିଁ ଦେଖିବେ? ଆପଣ ଅତିରିକ୍ତ ପୃଷ୍ଠା ମେଣ୍ଟେନ୍ କରିଛନ୍ତି ନା ନ କରିଛନ୍ତି, ସେ ଦେଖିବେନି। ତେଣୁ ସବୁବେଳେ ଅତିରିକ୍ତ ପୃଷ୍ଠା ତଳେ ଲେଖିବେ। ମନେକର ଯେଉଁଟା ଆପଣ ବିଶେଷ କରି ଦରକାର ହୁଏ କେଉଁଥିରେ? ପ୍ରବନ୍ଧରେ ଦରକାର ହୁଏ, ଆଉ କେଉଁଠି ଦରକାର ହୁଏ? ଦୀର୍ଘ ଉତ୍ତରମୂଳକର ଦରକାର ହୁଏ। ତେଣୁ ପିଲାମାନେ ବହୁତ ଲେଖନ୍ତି। ତେଣୁ ତା ତଳେ ଲେଖିବେ ଏଇ ପ୍ରଶ୍ନ ଉତ୍ତର ପାଇଁ କ'ଣ ଅତିରିକ୍ତ ପୃଷ୍ଠା ଦେଖନ୍ତୁ, ନହେଲେ ଖାଲି ଲେଖିବେ ଅତିରିକ୍ତ ପୃଷ୍ଠା ଦେଖନ୍ତୁ। ମନେ ହେଲା? ଏତିକି ହେଲେ ଜଣେ 10 ମିନିଟ୍ ଥାଇକିରି ମଧ୍ୟ ତାର ଦୀର୍ଘ ଉତ୍ତରମୂଳକ ସେ କମ୍ପ୍ଲିଟ୍ କରିଦେଇ ପାରିବ। ଏବେ ପିଲାମାନେ, ଆମେ ଆସିବା ଛନ୍ଦ ଅଳଙ୍କାର ଆଡ଼କୁ ଟିକେ ଆସିବା। ଆଉ ସବୁବେଳେ ଶୁଦ୍ଧ ଶବ୍ଦ ପ୍ରତି ସବୁବେଳେ ଧ୍ୟାନ ଦେବେ ପିଲାମାନେ। ଛନ୍ଦ ଅଳଙ୍କାରରେ ସବୁବେଳେ ମନେ ରଖିଥିବ, ବାହାରୁ କୌଣସି ଏକ୍ଜାମ୍ପଲ୍ ଆସିବ ନାହିଁ, ବାହାରୁ କୌଣସି ଏକ୍ଜାମ୍ପଲ୍ ଆସିବ ନାହିଁ। ଯାହା ଆସିବ ସିଧାସଳଖ ବହିରୁ କିମ୍ବା ଅନୁଶୀଳନରୁ ଆସିବ। ହେଲା? ଏବେ ଗୋଟେ ପ୍ରଶ୍ନ ପଚାରିବି ଯେ ଅଳଙ୍କାର ଟିକେ ଯିବା। ଅଳଙ୍କାର ଗୋଟେ ପ୍ରଶ୍ନ ଥିଲା ଯେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କୁହାଯାଏ? ଏଇଟା ପ୍ରଶ୍ନ ଆସିବ ପରୀକ୍ଷାରେ। ଚାରିଟା ଅପସନ୍ ଦେଇଥିବ, କ'ଣ ଲେଖିବେ? ପରୀକ୍ଷାର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲାଣି। ହଁ, ଯମକ ଅଳଙ୍କାର ଠିକ୍ ଉତ୍ତର। ଯମକ ଅଳଙ୍କାର ପିଲାମାନେ ମାନେ ମାତ୍ର ତିନୋଟି ଉଦାହରଣ ଅଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏଇ ଶୋଭିତ। ଇଏ ଗୋଟେ ଉଦାହରଣ। ଆଉ ଗୋଟେ ଉଦାହରଣ କ'ଣ ଅଛି? ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ସବୁବେଳେ ମନେ ରଖିଥିବ, ଯେକୌଣସି ଅଳଙ୍କାରର ଉଦାହରଣ ପଢ଼ିଲା ବେଳେ ତାର କବି ଲେଖକଙ୍କ ନାମ ମନେ ରଖିବ, ଆଉ ସେଟା କେଉଁଠୁ ଉଦ୍ଧୃତ ହେଇଛି ମନେ ରଖିବ। ଯେମିତି ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଇଟା ହେଉଛି କବି ସୂର୍ଯ୍ୟ ବଳଦେବ ରଥ ଏବଂ ଜଗତ କେବଳ ଜନ ହସିବେ। ଆଉ ଆପଣଙ୍କର ଯେଉଁ ଆସିଥିଲା ଯମକ ଅଳଙ୍କାରରେ ଅଛି କେଉଁଟା? ଯେଉଁ ଦେଖରେ ନଳିନୀ ନଳିନୀ, ଦେଖନ୍ତୁ ନଳିନୀ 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 ତିନିଟା ଦେଲା। ଭ୍ରମନ୍ତି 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 ଭ୍ରମରେ ଭ୍ରମରେ ଏ ଶୋଭିତ। ଏ ଯେଉଁ ଏକାର ମାନେ ଭିନ୍ନ ଅର୍ଥ, ଏକ ପ୍ରକାର ଶବ୍ଦ କିନ୍ତୁ ଭିନ୍ନ ଅର୍ଥ ଆସିଲା ମାନେ ଆମେ କ'ଣ ଲେଖିଦେବା? ଯମକ ଅଳଙ୍କାର। ଆଉ ଗୋଟିଏ ଉଦାହରଣ ତାର ଅଛି। ତିନିଟା ଉଦାହରଣ ମନେ ରଖିଥିବା। ଗୋଟେ ହେଉଛି ଦେଖରେ ନଳିନୀ ନଳିନୀରେ ପୂରିତ, ଆଉ ଗୋଟେ କ'ଣ ଅଛି? ବରଜି ବରସେ ଦେଇ ମାନସ। ଆଉ ଗୋଟେ କ'ଣ ଅଛି? ଅହିମକର ତାପନାସେ ଶୋଭା ସାରସ ଚକ୍ରେ, ଅହିମକର ତାପନାସେ ଶୋଭା ସାରସ ଚକ୍ରେ। ୟାର ଉପରେ ଯାହା ଲେଖା ହେଇଛି, ଦ୍ୱିତୀୟ ଧାଡ଼ିରେ ମଧ୍ୟ ସେୟା ଲେଖା ହେଇଛି, କିନ୍ତୁ ଦୁଇଟାକର ଅର୍ଥ ଭିନ୍ନ। ତେଣୁ ଏଇଟା କେଉଁ ଅଳଙ୍କାର ହେବ? ଅହିମକରର ଅର୍ଥ ଅଲଗା, ଦ୍ୱିତୀୟ ପାଦର ଅହିମକରର ଅର୍ଥ ଅଲଗା ଅଛି। ତେଣୁ ଏଇଟା କ'ଣ ଲେଖିବା ଆମେ? ଯମକ ଅଳଙ୍କାର। ଏ ତିନିଟା ଉଦାହରଣ ମୁଁ ବର୍ତ୍ତମାନ ମାନେ ଏକ୍ଜାମ୍ପଲ୍ ପଚାରିବି, ଆପଣ ଫଟାଫଟ ତାର ଉତ୍ତର ଦେବେ। ବାବୁ ନାକସେରୀ ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ସିଧାସଳଖ ପ୍ରଶ୍ନ ପଚାରିଛି। ଏଇଟା ମୁଁ ପଚାରିଛି କେଉଁ ଅଳଙ୍କାର ଅନ୍ତର୍ଗତ? ଆମେ କ'ଣ ଲେଖିବା? ହଁ,
ଶ୍ଳେଷ।
ଶ୍ଳେଷ ଅଳଙ୍କାର। ସବୁବେଳେ ପିଲାମାନେ ମନେ ରଖିଥିବ ଯେ ଆଉ ଗୋଟେ ଅଛି ତାର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଲେ ତାହା କେଉଁ ଅଳଙ୍କାର ହୁଏ? ଏଇଟା ପ୍ରଥମ ଅଳଙ୍କାର, ତାର ଅଳଙ୍କାରର ପ୍ରଥମ ମାନେ ବିଷୟବସ୍ତୁ। ହଁ, କୁହନ୍ତୁ। ଅନୁପ୍ରାସ ଅଳଙ୍କାର। ତାର ଉଦାହରଣ କହିପାରିବେ କି? ଗୋଟେ ଉଦାହରଣ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କ'ଣ ବ୍ୟଞ୍ଜନ ବର୍ଣ୍ଣ କ'ଣ ବାରମ୍ବାର ଉଚ୍ଚାରଣ ହେଇଛି? କ ଆଉ ଳ ଆଉ ମ, କ ଆଉ ଳ ଆଉ ମ। ଉତ୍କଳ, କ ଅଛି, ଳ ଅଛି, ମ ଅଛି। କମଳା, କ ଅଛି, ମ ଅଛି। ବିଳାସ, ଳ ଅଛି। ତେଣୁ କ, ଳ ଆଉ ମ ଏଇ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର କ'ଣ ଆବୃତ୍ତି ହେଉଛି। ତେଣୁ ଏଇଟା କ'ଣ କହନ୍ତି? ଅନୁପ୍ରାସ ଅଳଙ୍କାର। ଧନ୍ୟବାଦ। ସେମିତି ଆଉ ଗୋଟେ ଅଛି ଆପଣଙ୍କର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦି କିବା ଉଠେ ଐରାବତ। ଏ ଯେଉଁ ମନେକର ଏଇଟା ପଚାରିଛି ଆପଣଙ୍କୁ ପରୀକ୍ଷାରେ, ପିଲାମାନେ କନଫ୍ୟୁଜନ୍ ହେଉଛନ୍ତି ଯେ ଏଟାର ଉତ୍ପ୍ରେକ୍ଷାବାଚକ ଶବ୍ଦ କେଉଁଟା। ସବୁବେଳେ ମାନେ ବହିରେ ଲେଖା ହେଇଛି, ଆପଣ ମନେ ରଖିବେ, ଯେ କି, ସତେ କି, ସିନା, ଅବା, କିବା, ବା, ବୋଧେ, ଏଇ ଶବ୍ଦଟା ଯଦି ରହିଲା ତାହେଲେ ଆପଣ ଲେଖିବେ ଏଇଟା ଉତ୍ପ୍ରେକ୍ଷାବାଚକ ଶବ୍ଦ। ଦେଖନ୍ତୁ ଲେଖା ହେଇଛି ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା, କିବା ଲେଖା ହେଇଛି, କିବାଟା ଅଛି। ଯେଉଁମାନେ କିବା, ବା, ବୋଧେ ଇତ୍ୟାଦି ଲେଖି ଏଇ ଶବ୍ଦଟା ଉତ୍ପ୍ରେକ୍ଷାବାଚକ ଶବ୍ଦ, ତେଣୁ ଏଇଟା ନିଶ୍ଚିତ ଭାବେ କ'ଣ ହେବ? ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଉତ୍ପ୍ରେକ୍ଷା ଅଳଙ୍କାରରେ ସବୁବେଳେ କ'ଣ ହୁଏ? ପରୀକ୍ଷାରେ ଆସିଥାଉଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ ବା ହଁ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଏଇଟା ହେଉଛି ଆପଣଙ୍କର କ'ଣ ହେବ? ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ହେଲା କି? ସେମିତି ଆଉ ଗୋଟେ ଅଛି ଖଣ୍ଡ ଖଣ୍ଡ, ଏଇଟା ଅଛି ପରୀକ୍ଷାରେ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋହିତ ଯଥା ନୀଳ ସମୁଦ୍ରରେ। ଏଇଟା ଆପଣଙ୍କର ଆସିଛି, ପଚାରିଥିବ ଏହା କେଉଁ ଅଳଙ୍କାର ଅନ୍ତର୍ଗତ? ସିଧାସଳଖ ବହିରୁ ଆସୁଛି।
ଉପମା।
ଉପମା ଅଳଙ୍କାର ବୋଲି ଏଇଟା କେମିତି ଜାଣିଲ? ସେଟା ଗୋଟେ ଉପମା ଗୋଟେ ଶବ୍ଦ ଅଛି, କିନ୍ତୁ ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଛି, ସେ ଉପମାବାଚକ ଗୋଟେ ଶବ୍ଦ ଅଛି। କ'ଣ ସେଟା ଅଛି? କ'ଣ ଅଛି? ଯଥା। ଯଥା ଅଛି ନା? କ'ଣ ଲେଖା ହେଇଛି? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋହିତ ଯଥା। ତେଣୁ ଯଥା ଶବ୍ଦକୁ ଦେଖିକି ଆମେ ଜାଣିଲୁ ଏଇଟା ହେଉଛି ଉପମାବାଚକ ଶବ୍ଦ। ଏହା ନିହାତି ଭାବେ କ'ଣ ହେଇଥିବ? ଏହା ନିହାତି ଭାବେ କ'ଣ ହେଇଥିବ? ଉପମା ଅଳଙ୍କାର ହେଇଥିବ। ଧନ୍ୟବାଦ, ବସ। ଆଚ୍ଛା, ଛନ୍ଦର ଆମର କେତେଟା ଛନ୍ଦ ଅଛି? ମୋଟରେ କେତେଟା ଛନ୍ଦ ଅଛି? 7ଟା ଅଛି। 7ଟାରୁ ଶେଷ ଛନ୍ଦଟା କ'ଣ?
ରାମକେରି।
ରାମକେରି, ଧନ୍ୟବାଦ। ରାମକେରିର ଉଦାହରଣଟା କ'ଣ ଅଛି?
କଳା କଳେବର କହ୍ନାଇ ସାଙ୍ଗେ ରୋହିଣୀ ସୁତ।
ହଁ, ତାପରେ କରନ୍ତି ମଥୁରା, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ
ବହୁତ ବଢ଼ିଆ। ଏଇଟା ହେଉଛି ରାମକେରି। ରାମକେରିର ଯଦି ଆମେ ଡିଫାଇନ୍ ବୁଝିବା ତାହେଲେ କ'ଣ ବୁଝିବା? ଦୁଇଟି ପାଦରେ ଗୋଟିଏ ପଦ। ଦୁଇ ଆମେ ତାର ତିନିଟା ପଏଣ୍ଟ ମାତ୍ର ମନେ ରଖିବା। ଗୋଟେ ଦୁଇଟା ପାଦରେ ଗୋଟିଏ ପଦ। ବେଳେବେଳେ ଚୋଖୀ ଅଳଙ୍କାର ଆପଣଙ୍କ ଚାରିଟା ପାଦ ଥାଉଛି। ଚୋଖୀ ଅଳଙ୍କାର କେତେଟା ଅଛି? ଚାରୋଟି ପାଦ ଅଛି। କେଉଁଟା ଦୁଇଟି ପାଦରେ ପ୍ରାୟ ମାନେ ଦୁଇଟି ପାଦ ବା ଚାରୋଟି ପାଦ ଥାଉଛି, କିନ୍ତୁ ଏଇଟା ହେଉଛି, ହଁ, ଏଇଟା ହେଉଛି ଆପଣଙ୍କର ଦୁଇଟି ପାଦ, ଦୁଇଟି ପାଦରେ ଗୋଟିଏ ପଦ। ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ରାମକେରିର? କିଏ କହିପାରିବେ ରାମକେରିର ପ୍ରତିପାଦର ଅକ୍ଷର ସଂଖ୍ୟା? ହଁ, 16। ଠିକ୍ ଉତ୍ତର, 16। ସେମିତି ଏହା କେଉଁ କେଉଁ ଅକ୍ଷର ଉପରେ ଯତିପାତ ହେଉଛି? କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଯଥା?
ନବମ, ଏକାଦଶ, ଷୋଡ଼ଶ।
ନବମ, ଏକାଦଶ ଆଉ ଷୋଡ଼ଶ। ନବମ, ଏକାଦଶ ଆଉ ସେଇଟା କେମିତି? ସେଇଟା ହେଉଛି 9 + 2 ପ୍ଲସ୍ 9 2 11, ଆଉ କେତେ ରହିଲା? ଆଉ କେତେ ରହିଲା? ଟୋଟାଲ୍ ଆମର ପ୍ରତିପାଦର ଅକ୍ଷର ସଂଖ୍ୟା 16 ଅଛି। 9 2 11, ଆଉ କେତେ ରହିଲା? 5, 11 5 16। 9 + 2 + 5 ହେଲା କି? 9 + 2 + 5, 9 ଅକ୍ଷର ଉପରେ ପ୍ଲସ୍ 2, ତାପରେ 2, 2 ଅକ୍ଷର ଉପରେ, ତାପରେ ଶେଷ ଅକ୍ଷର ଉପରେ, ଏମିତି ତାକୁ ମନେ ରଖାଯାଏ। ହେଲା। ଶେଷରେ ଆମର ଯେଉଁ ଭାଗବତ ବାଣୀ ବା ଗୁଜରୀ, ଗୁଜରୀ ବା ଭାଗବତ ବାଣୀ, ଏଟାର ମାନେ କେଉଁ ଅଳଙ୍କାର ଏଇଟା କେଉଁ ଛନ୍ଦ ଅନ୍ତର୍ଗତ? ନବାକ୍ଷରୀ। ନବାକ୍ଷରୀ ଛନ୍ଦ କାହିଁ କୁହାଯାଏ ୟାକୁ? ଯେହେତୁ 9ଟି ଅକ୍ଷରରେ ଏହା। ଏହାର ରଚୟିତା କିଏ? ଛନ୍ଦ ପଢ଼ିଲ ମାନେ, ଅଳଙ୍କାର ପଢ଼ିଲ ମାନେ ତାର କିଏ ରଚନା କରିଛନ୍ତି ତାକୁ ମନେ ରଖିବାକୁ ପଡ଼ିବ। ହଁ,
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ, ଠିକ୍ ଉତ୍ତର। ଜଗନ୍ନାଥ ଦାସ ଠିକ୍ ଉତ୍ତର। ହେଲା କି? ପ୍ରାୟ ଆମର ଯତିପାତ ପରୀକ୍ଷାରେ ଆସେ ନାହିଁ, କେବଳ ପଚାରିବ ପରୀକ୍ଷାରେ ଯେ କେତୋଟି ପାଦରେ ଗୋଟେ ଛନ୍ଦ କେତୋଟି ପାଦରେ ଗୋଟିଏ ପଦ ହେଇଛି, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ। ହେଲା କି? ଆଉ ସେଇ ଛନ୍ଦ ବା ଅଳଙ୍କାରର ଉଦାହରଣକୁ ମନେ ରଖିବେ। ଆଉ କ'ଣ ମନେ ରଖିବେ? ତାର କିଏ ଲେଖିଛନ୍ତି, ତାର ରଚୟିତା କିଏ, ଆଉ କେଉଁଥିରୁ ଉଦ୍ଧାର କରାଯାଇଛି। ତ ଏତିକି ଆପଣମାନଙ୍କୁ ଆଜି ମାତୃଭାଷା କନକ ସମ୍ବାଦ ତରଫରୁ ଯେଉଁ ଆମ ବିଦ୍ୟାଳୟରେ ମାତୃଭାଷାର ଯେଉଁ କାଳାଂଶ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସୁନାମଧନ୍ୟ ଯେଉଁ କନକ ଟିଭି ଆଜି ଏଇ ଅପରଚ୍ୟୁନିଟି, ଏଇ ସୁଯୋଗ ଆମକୁ ଦେଇଛନ୍ତି ଆମ ବିଦ୍ୟାଳୟରେ। ଅନେକ ଅନେକ ଧନ୍ୟବାଦ।